ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀତି ଆୟୋଗ ବୈଠକରେ ଉଠାଇଥିଲେ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି। ପ୍ରାକୃତିକ ବିପର୍ଯ୍ୟୟର ଦୀର୍ଘକାଳୀନ ମୁକାବିଲା ଲାଗି ସ୍ୱତନ୍ତ୍ର ପାଣ୍ଠି ପାଇଁ କେନ୍ଦ୍ର ପାଖରେ ରଖିଲେ ଦାବି। ଟେଲିକମ୍, ବ୍ୟାଙ୍କିଂ ଓ ରେଲୱେ କ୍ଷେତ୍ରରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ କଲେ ଦୃଷ୍ଟି ଆକର୍ଷଣ।
ଭିଜିଲାନ୍ସ ଜାଲରେ କଟକ କମର୍ସିଆଲ ଟ୍ୟାକ୍ସ ଓ ଜିଏସଟି ଅତିରିକ୍ତ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍। କାର୍ଯ୍ୟାଳୟ ଓ ପୈତୃକ ବାସଭବନ ସହ ଭୁବନେଶ୍ୱର ଚକିସିଆଣି କୋଠାରେ ଖାନତଲାସୀ। ଚଢ଼ଉରେ 5 ଜଣ ଡିଏସ୍ପିଙ୍କ ସହ 11 ଇନ୍ସପେକ୍ଟର ସାମିଲ।
ଦାନ୍ତ ବିନ୍ଧାକୁ କ୍ୟାନ୍ସରର ରୂପ ଦେଇ ନବବଧୂଙ୍କୁ ଘରୁ ତଡ଼ିଦେବା ଘଟଣାରେ ତନାଘନା। ଶାଶୁଘର ବିରୋଧରେ ମାମଲା ରୁଜୁ କଲା ମଞ୍ଚେଶ୍ୱର ଥାନା। ସ୍ୱାମୀ, ଶାଶୁ, ନଣନ୍ଦଙ୍କ ବିରୋଧରେ କେସ୍। କାଲି ରସୁଲଗଡ଼ ଜିଜିପି କଲୋନୀରେ ଆତ୍ମହତ୍ୟା କରିଥିଲେ ପ୍ରଜ୍ଞା। ଜୁନରେ ପଟିଆର ପ୍ରଶାନ୍ତ ପାତ୍ରଙ୍କୁ କରିଥିଲେ ବିବାହ। ନିର୍ଯାତନା ଅଭିଯୋଗ ଆଣିଥିଲେ ଭାଇ।
ବୁଷ୍ଟର ଡୋଜ୍ ପାଇଁ ବୁଲିବ ଭ୍ୟାନ୍। ପ୍ରତି ବ୍ଲକରେ ବୁଲିବ 4ଟି ମୋବାଇଲ ଭ୍ୟାନ୍। ପ୍ରସ୍ତୁତ ହେବ ଲୋକଙ୍କ ତାଲିକା। ଏଯାଏଁ 86% ଲୋକ ନେଇନାହାନ୍ତି ସଞ୍ଜୀବନୀ। ଟିକା କେନ୍ଦ୍ର ବଢ଼ାଇବାକୁ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ ମାଗଣା ଟିକାକରଣ।
ମାଡ଼ି ଆସିଲା ଝରଣା ପାଣି, ଅଳ୍ପକେ ବର୍ତ୍ତିଲେ କାଉଡ଼ିଆ। ବରଗଡ଼ ନୃସିଂହନାଥ ମନ୍ଦିର ନିକଟ ଝରଣାରୁ ଜଳାଭିଷେକ ପାଇଁ ପାଣି ଉଠାଉଥିଲେ। ବର୍ଷା ପାଇଁ ହଠାତ୍ ଆସିଯାଇଥିଲା ଅଧିକ ପାଣି। ମଝିରେ ଫସି ଯାଇଥିଲେ କିଛି କାଉଡ଼ିଆ। ପରସ୍ପରର ହାତ ଧରି ସୁରକ୍ଷିତ ଭାବେ କୂଳକୁ ଆସିଲେ।
ବିହାର ସରକାରରେ ଅଲ୍ is not well. ଭାଙ୍ଗିପାରେ ଜେଡିୟୁ ବିଜେପି ମେଣ୍ଟ। ଆରଜେଡି, ବାମଦଳ, କଂଗ୍ରେସ ସହ ସରକାର ଗଠନ ପାଇଁ ନୀତିଶ କୁମାରଙ୍କ ପ୍ଲାନ୍। ଦଳୀୟ ବିଧାୟକ, ସାଂସଦଙ୍କ ସହ ଆଲୋଚନା ପାଇଁ ଡାକିଲେ ଜରୁରୀ ବୈଠକ। ରାଜନୈତିକ ଅସ୍ଥିରତା ଉପରେ ଏନଡିଏ ସମର୍ଥିତ ଦଳଙ୍କ ନଜର।
ନବରଙ୍ଗପୁର ତୁଳସୀପଦରରୁ ଆସିଲା ନିଆରା ଚିତ୍ର। ଲଗାଣ ବର୍ଷା ସତ୍ତ୍ୱେ ସ୍ୱାସ୍ଥ୍ୟ ସେବା ଜାରି ରଖିଛନ୍ତି ସ୍ୱାସ୍ଥ୍ୟକର୍ମୀ। ନଦୀ ଆରପଟେ ରହି ଡାକବାଜି ଯନ୍ତ୍ରରେ ଲୋକଙ୍କୁ କରୁଛନ୍ତି ସଚେତନ। ଝାଡ଼ାବାନ୍ତିକୁ ରୋକିବାକୁ ପଲିଥିନରେ ମେଡିସିନ ବାନ୍ଧି ସେପଟକୁ ପକାଉଛନ୍ତି। ସେବା ମନୋବୃତ୍ତିକୁ ଚାରିଆଡୁ ପ୍ରଶଂସା।
ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଦଶମ ଦିନରେ ଭାରତକୁ 5 ପଦକ। ଟେବୁଲ ଟେନିସ୍କୁ ଡବଲ୍ସରେ ସାରଥ କାମଲ ଏବଂ ଶ୍ରୀଜାଙ୍କୁ ସ୍ୱର୍ଣ୍ଣ। ମହିଳା କ୍ରିକେଟ ଟିମ୍କୁ ରୌପ୍ୟ। ପୁରୁଷ ବକ୍ସିଂ 92 କେଜି ବର୍ଗରେ ସାଗରଙ୍କୁ ସିଲଭର ମେଡାଲ। ଗୋଲ୍ଡ ପାଇଁ ଆଜି ଫାଇନାଲକୁ ଓହ୍ଲାଇବ ପୁରୁଷ ହକି ଟିମ୍। ମହିଳା ବ୍ୟାଡମିଣ୍ଟନରେ ସିନ୍ଧୁଙ୍କ ପଦକ ପକ୍କା।